ଗ୍ରହଣ ପାଇଁ ହୋଲି ସେଲିବ୍ରେସନଟା କାଲି ନ ହେଇକି ସିନା ଆଜି ହେଲା, କିନ୍ତୁ ପଶୁପକ୍ଷୀ ମାନଙ୍କ ଉପରେ ଅତ୍ୟାଚାରଟା ବଢିଗଲା। ହୋଲି ସାଙ୍ଗକୁ ବୁଧବାର ପଡିଗଲା, ତେଣୁ ଲୋକମାନଙ୍କର ଖାଇବାର ଇଚ୍ଛାଟା ଆହୁରି ବଢିଗଲା। ଆଉ ହଠାତ୍ ଆଜି ମୋର ସ୍ୱାମୀଙ୍କର ବି ମନ ହେଇଗଲା ମଟନ ଖାଇବା ପାଇଁ। ମଟନ ମୁଁ ଖାଉନାହିଁ ବୋଲି ଘରେ ମଟନ ରୋଷେଇ ହେଇପାରୁନି। ଯେହେତୁ ଆଜି ସ୍ୱାମୀଙ୍କର ମନ ହେଇଥିଲା, ତ ଭାବିଲି ଟିକେ ବନେଇଦେବି। ସେଥିପାଇଁ ସକାଳୁ କୋଉ ଟାଇମରେ ଯାଇକି ମଟନ ଅଣା ହବ, ତାଙ୍କର କିଛି ପାର୍ଟନର ମାନଙ୍କ ସହିତ ଆଗରୁ ପ୍ଲାନିଂ ସରିଥିଲା। ହୋଲି ଖେଳିବାକୁ ଯାଇକି ମଟନ ଆଣିକି ଘରେ ରଖିଦେଇକି ତାପରେ ତାଙ୍କର ହୋଲି ଖେଳ ହେଲା। ଆଉ ସେତେବେଳକୁ ଆମର ବାପା ମା ଛୁଆ ତିନି ଜଣଙ୍କର ହୋଲି ଖେଳର ମଜାମସ୍ତି ସରିଯାଇଥିଲା। ଆଉ ସବୁବେଳେ ମଜା ସରିବା ପରେ ସଜା ଭୋଗିବା ହଉଛି ଘରଣୀ ମାନଙ୍କର କାମ। ମାନେ ହୋଲି ଖେଳିବା ବେଳେ ଘରେ ଆଉ ଦାଣ୍ଡରେ ଯୋଉ ସବୁ ରଙ୍ଗ ଗଦା ହେଇଥିଲା, ତାକୁ ସଫା କରିକି ପୋଛି ସାରିଲା ବେଳକୁ ପୁରା 2 ଘଣ୍ଟା ଲାଗିଗଲା। ତାପରେ ପୁଣି ଗାଧେଇ ପାଧେଇ ଲୁଗାପଟା ସଫା କରିକି ଆସିକି ପହଞ୍ଚିଗଲି ରୋଷେଇ କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆଜିର ହୋଲି ସ୍ପେଶାଲ ମଟନ ତରକାରୀର ରେସିପି। ପୁରା ରୋଷେଇଟା ମୁଁ ସୋରିଷ ତେଲରେ ବନେଇଥିଲି। ପ୍ରଥମେ ଆଳୁକୁ ସୋରିଷ ତେଲରେ ହାଲକା ଟିକେ ଭାଜିକି ବାହାର କରିଦେଲି। ତାପରେ ସେଇ ତେଲରେ କଲର ପାଇଁ ଅଳ୍ପ ଟିକେ ଚିନି, ଗୋଟେ ତେଜପତ୍ର, ତା ସହିତ କଟା ପିଆଜ ପକେଇଲି। ଆଉ ଅଦା ରସୁଣ ପେଷ୍ଟ କଲା ବେଳେ ସେଥିରେ ବି ଅଳ୍ପ କିଛି ପିଆଜ ମିଶେଇକି ପେଷ୍ଟ କରିଦେଇଥିଲି। ତା ସହିତ ଚିକେନରେ ଲୁଣ ହଳଦୀ ଗୋଳେଇଲା ବେଳେ ଅଳ୍ପ କିଛି କଟା ପିଆଜ ବି ସେଥିରେ ମିଶେଇ ଦେଇଥିଲି। ମସଲା ଭଲସେ ହେଇଯିବା ପରେ ସେଥିରେ ମଟନକୁ ଦେଇକି ଘୋଡେଇ ଘୋଡେଇକି ଭଲସେ କଷିଲି। ଆଉ ସେଥିରେ ଗୁଣ୍ଡ ମସଲାରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା ମିଶେଇଥିଲି। ଆଉ ବେଶୀ କିଛି ମସଲା ମୁଁ ସେଥିରେ ପକେଇ ନାହିଁ, କାହିଁକିନା ଲାଷ୍ଟରେ ମୁଁ ଗୋଟେ ଗରମ ମସଲା ବନେଇକି ସେଥିରେ ପକେଇବି। ମାଂସ ଏଇଠି ପାଖାପାଖି 60% ହେଇଯିବା ପରେ ସେଥିରେ ଆଳୁ ପକେଇ ଗୋଳେଇ ଦେଲି। ତାପରେ ତାକୁ ସବୁକୁ ଗୋଟେ ପ୍ରେସର କୁକରକୁ ବାହାର କରିଦେଲି। ପୁରା ରୋଷେଇଟା କଢ଼ାରେ ହେଇପାରିଥାନ୍ତା, ହେଲେ ଟିକେ ଅଧିକ ଟାଇମ୍ ଲାଗିବ। ଟିକେ ଜଲ୍ଦି ହେବା ପାଇଁ ମୁଁ ଏଠି ପ୍ରେସର କୁକରରେ ବନେଇଦେଲି। ତାପରେ ସେଥିରେ କିଛି ଗରମ ପାଣି ଆଉ ଟିକେ ମିଟ୍ ମସଲା ପକେଇ ଭଲସେ ଗୋଳେଇକି ଦୁଇଟା ସିଟି ମାରିବା ପାଇଁ ବସେଇଦେଲି। ଗୋଟେ ସିଟି ରହିବ ହାଇ ଫ୍ଲେମ୍ରେ, ଆଉ ଗୋଟେ ସିଟି ରହିବ ଲୋ ଫ୍ଲେମ୍ରେ। ସେଇ ଭିତରେ ମୁଁ ଏପଟେ ଗରମ ମସଲା ବନେଇଦେଲି। କଣ କଣ ନେଲି ତ ଦେଖିଲେ, ସବୁକୁ ହାଲକା ଟିକେ ଭାଜିକି ତାକୁ ଗୁଣ୍ଡ କରିଦେଲି। ଲାଷ୍ଟରେ ଗରମ ମସଲାକୁ ପକେଇକି ଭଲସେ ଗୋଳେଇକି ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ପରେ ତରକାରୀ ରେଡି ହେଇଯିବ।